ଭାରତର ପ୍ରମୁଖ ଘଟଣାବଳୀ କେଉଁ ଖ୍ରୀଷ୍ଟାବ୍ଦ ଅଥବା କେଉଁ ମସିହାରେ କ'ଣ ଘଟିଥିଲା ସେ ସମ୍ପର୍କରେ ଆଲୋଚନା କରିବା। 1953 ମସିହା ମେ 29ରେ ସେର୍ପା ତେନଜିଂ ଓ ଏଡମଣ୍ଡ ହିଲାରୀଙ୍କ ଏଭରେଷ୍ଟ ଆରୋହଣ। 1957 ଦଶମିକ ମୁଦ୍ରା ପ୍ରଚଳନ। 1961 ଗୋଆର ମୁକ୍ତି ଓ ଭାରତ ସହ ସମ୍ମିଶ୍ରଣ। 1962 ଅକ୍ଟୋବର 20ରେ ଚୀନର ଭାରତ ଆକ୍ରମଣ। 1963 ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସ୍ୱର୍ଗାରୋହଣ। 1964 ଜବାହରଲାଲ ନେହେରୁଙ୍କ ବିୟୋଗ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ। 1965 ଭାରତ ପାକିସ୍ତାନ ଯୁଦ୍ଧ। 1966 ଭାରତ ଓ ପାକିସ୍ତାନର ତାସ୍କେଣ୍ଟ ଚୁକ୍ତି ଓ ଶାସ୍ତ୍ରୀଜୀଙ୍କ ବିୟୋଗ। 1969 କଂଗ୍ରେସ ବିଭାଜନ। 1971 ଭାରତ ପାକିସ୍ତାନ ଯୁଦ୍ଧ, ବାଂଲାଦେଶର ସ୍ୱାଧୀନତା ପ୍ରାପ୍ତି। 1972 ସିମଳା ଚୁକ୍ତି ସ୍ୱାକ୍ଷର। 1973 ଭାରତ ଓ ପାକିସ୍ତାନ ମଧ୍ୟରେ ଦିଲ୍ଲୀ ଚୁକ୍ତି ସ୍ୱାକ୍ଷର ହୋଇଥିଲା। 1974 ପୋଖରାନଠାରେ ଭାରତର ପ୍ରଥମ ପରମାଣୁ ପରୀକ୍ଷଣ। 1975 ସିକିମ ସ୍ୱତନ୍ତ୍ର ପ୍ରଦେଶ ଗଠନ ଓ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ମହାକାଶକୁ ପ୍ରେରଣ। ଦେଶର ପ୍ରଥମ ଜାତୀୟ ଜରୁରୀ ପରିସ୍ଥିତି ଜାରି 1975 ମସିହାରେ ହୋଇଥିଲା। 1977 କେନ୍ଦ୍ରରେ ପ୍ରଥମ ଅଣକଂଗ୍ରେସ ସରକାର ଗଠନ, ମୋରାରଜୀ ଦେଶାଇଙ୍କର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ। 1978 ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମ ଶୁଭାରମ୍ଭ। 1979 ଦ୍ୱିତୀୟ ଉପଗ୍ରହ ଭାସ୍କର ମହାକାଶକୁ ପ୍ରେରିତ। ମଦର ଟେରେସାଙ୍କ ଶାନ୍ତି ପାଇଁ ନୋବେଲ ପୁରସ୍କାର ପ୍ରାପ୍ତି।